ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ମୋଚିବାହାଲ ପଞ୍ଚାୟତ ଅନ୍ତର୍ଗତ ସାଇବେର୍ଣ୍ଣି ଗ୍ରାମରେ ହୋଲି ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଗ୍ରାମର ସମସ୍ତ ଯୁବକ ଏକତ୍ରିତ ହୋଇ ହୋଲି ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଏବଂ ଏହି ଖେଳରେ କେବଳ ଫଗୁ ରଙ୍ଗର ବ୍ୟବହାର କରାଯାଇଥିଲା। ଗ୍ରାମର ସମସ୍ତ ଯୁବଗୋଷ୍ଠୀ ହୋଲି ଖେଳର ମଜା ମଧ୍ୟ ନେଇଥିଲେ। ଏହି ଗ୍ରାମରେ ସମସ୍ତ ଦେବାଦେବୀଙ୍କ ପାଖରେ ଫଗୁ ଲାଗିସାରିବା ପରେ ହୋଲି ଖେଳ ଆରମ୍ଭ ହୁଏ ବୋଲି ଗ୍ରାମର ମୁଖିଆ ଲକ୍ଷ୍ମୀନାରାୟଣ ପ୍ରଧାନଙ୍କ ପାଖରୁ ସୂଚନା ମିଳିଥିଲା। ହୋଲି ଖେଳର ପରିସମାପ୍ତି ପରେ ସମସ୍ତ ଯୁବକ ଗୋଟିଏ ଜାଗାରେ ଏକାଠି ହୋଇ ଭୋଜି ମଧ୍ୟ କରିଥାନ୍ତି। ଭୋଜି ମଧ୍ୟ କରିଥାନ୍ତି। ସାଇବେର୍ଣ୍ଣି ଗ୍ରାମରୁ ସଞ୍ଜୀବ ନନ୍ଦଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।